ପାଟନାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ଫୁଟିଲା ବିସ୍ଫୋରଣ। ଗିଫ୍ଟ ବୋମା ଫୁଟିଛି, ବର ଓ ବରର ଭାଇଙ୍କ ମୃତ୍ୟୁ ହୋଇଛି। ହୋମ୍ ଥିଏଟରରେ ବୋମା ଖଞ୍ଜି ଉପହାର ପଠାଇଥିଲା ପୂର୍ବତନ ପ୍ରେମିକ। ପ୍ରେମକୁ ନ ପାଇବାରୁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା। ନବବିବାହିତା ପ୍ରେମିକା ଓ ତାର ସ୍ୱାମୀକୁ ମାରିଦେବାକୁ ପଠାଇଥିଲା ବୋମା। ହୋମ୍ ଥିଏଟର ଗିଫ୍ଟରେ ବୋମା ପଠାଇଥିଲା ଏବଂ ତାକୁ ଖୋଲି ପ୍ଲଗ୍ ଇନ୍ କରିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ବରର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ବରର ଭାଇ। ଆଉ 4 ଜଣ ଗୁରୁତର ହୋଇଛନ୍ତି। ଛତିଶଗଡ଼ର କବୀରଧାମ ଜିଲ୍ଲାରେ ଏ ଅଘଟଣ ଘଟିଛି। ବିସ୍ଫୋରଣ ହୋଇଥିବା ଘରର କାନ୍ଥ ଓ ଛାତ ଭୁଶୁଡ଼ି ପଡ଼ିଛି। ମୃତକ ହେଲେ ନବବିବାହିତ 22 ବର୍ଷୀୟ ହେମେନ୍ଦ୍ର ମରାୱି। ତେବେ ତଦନ୍ତରୁ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ପ୍ରତିଶୋଧ ନେବାକୁ ପୂର୍ବତନ ପ୍ରେମିକ କିଭଳି ଷଡ଼ଯନ୍ତ୍ର କରିଥିଲା, ପର୍ଦ୍ଦାଫାଶ କରିଛି ପୋଲିସ। ମ୍ୟୁଜିକ୍ ସିଷ୍ଟମ ପଠାଇଥିଲା ନବବିବାହିତାଙ୍କ ପୂର୍ବତନ ପ୍ରେମିକ ସୁରଜ। ସୁରଜକୁ ଗିରଫ କରିଛି ପୋଲିସ। ପଚରାଉଚରା ବେଳେ ସେ ତା ଦୋଷ ସ୍ୱୀକାର କରିଛି। 2018 ମସିହା ଫେବୃଆରୀ 23 ତାରିଖରେ ସମାନ ଷ୍ଟାଇଲରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ପାର୍ସଲ ଖୋଲିବା ବେଳେ ବିସ୍ଫୋରଣ ହେବାରୁ ନବବିବାହିତ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ହୋଇଥିଲେ ରୀମାରାଣୀ ସାହୁ। ପ୍ରେମକୁ ନ ପାଇବାରୁ ଭୟଙ୍କର ପ୍ରତିଶୋଧ ଇଏ ଥିଲା।
आरोपी के टारगेट में दूल्हा और दुल्हन दोनों थे या घर का कोई भी सदस्य हो सकता था, पर मुख्य तौर पर ये दो थे, जिसके तहत में अपनी योजनाबद्ध तरीके से उसको साउंड सिस्टम में बॉक्स में उसको विस्फोटक तैयार किया गया और उसको खुद ही ले जा करके शादी के मंडप के पास में छोड़ करके आया था। इसमें जो दुल्हन है, दुल्हन के साथ में संबंध रखने वाला एक आरोपी संजू मरकाम को गिरफ्तार किया गया है। उसके द्वारा जब शादी नहीं किया गया लड़की के द्वारा इसके साथ में, तब साजिश के तहत में तैयार एक आईडी तैयार किया गया, जिस पर अमोनियम नाइट्रेट और पटाखे का बारूद व पेट्रोल मिला करके एक साउंड सिस्टम रहता है, उसमें एक तैयार किया गया, विस्फोटक तैयार किया गया और उस पर विस्फोटक को बिजली के माध्यम से जब कनेक्ट किया गया तब वो।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଛତିଶଗଡ଼ର ଅଘଟଣ ଇଏ ମନେ ପକେଇ ଦଉଛି ପାଟନାଗଡ଼ରେ ଯେଉଁ ପାର୍ସଲ ବୋମା ଘଟଣା ଘଟିଥିଲା, ତାର ରିପିଟ୍ ଇଏ ବର୍ତ୍ତମାନ ସ୍ଥିତିରେ ସାମ୍ନାକୁ ଆସିଛି ଛତିଶଗଡ଼ରେ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ପୁରା ଗୋଟିଏ ଷ୍ଟାଇଲରେ ହିଁ ଅଭିଯୁକ୍ତ ଏଇ ଘଟଣା ଘଟାଇଛି। ପାଟନାଗଡ଼ ଯେଉଁଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ହେଇଥିଲା, ତାର ପୁରା ଏକ ଅବିକଳ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼, ଯେଉଁଭଳି ଭାବରେ କବୀରା ଜିଲ୍ଲାରେ ଏଇ ଘଟଣାଟା ଘଟିଛି, ଯାହାକି ସଞ୍ଜୁ ମରକମ ଆଉ ଲଲିତା ଏ ଦୁହେଁ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ସଞ୍ଜୁ ମରକମଙ୍କ ଘର ହଉଛି ମଧ୍ୟପ୍ରଦେଶ, ଆଉ ଲଲିତା ଉଭୟ ସେଇ ଗୋଟିଏ ପାଖାପାଖି ସ୍ଥାନରେ ରହୁଥିଲେ, ଉଭୟ ଭଲ ପାଉଥିଲେ। ତେବେ କୌଣସି କାରଣରୁ ଉଭୟ ଭଲ ପାଇବା ବିଚ୍ଛେଦ ହେବା ଗୋଟିଏ ସେମାନଙ୍କୁ ବଡ ଧକ୍କା ଲାଗିଥିଲା। ଯେହେତୁ ଲଲିତାଙ୍କର ବାହାଘର ଠିକ ହେଇଥିଲା ହିମେନ୍ଦ୍ରଙ୍କ ସହିତ, ଛତିଶଗଡ଼ର ସେ ହିମେନ୍ଦ୍ରଙ୍କ ସହିତ ବାହାଘର ଠିକ ହେଇଥିଲା ଏବଂ ଯେଉଁଭଳି ଭାବରେ ସେ ବିବାହ ସମୟରେ ସେ ଏକ ପ୍ରତିଶୋଧ ମୂଳକ ଏକ ତାର ଇଏ ଘଟଣା ରଚିବା ପାଇଁ ସେ ଗୋଟେ ଷଡଯନ୍ତ୍ର କରିଥିଲେ। ଏଇ ଷଡଯନ୍ତ୍ରରେ ସେ ପାର୍ସଲ ବୋମା, ଯାହାକି ବର କନ୍ୟାଙ୍କ ବାହାଘରରେ ସେ ଯେତେବେଳେ ତାକୁ ଦେଇଛନ୍ତି ଗିଫ୍ଟ, ସେଇ ଗିଫ୍ଟ ମଧ୍ୟରେ ସେ ଏକ ବିସ୍ଫୋରକ ସାମଗ୍ରୀ ରଖିଥିଲେ, ଯାହାକି ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବରେ ଘରଟି ଉଡି ଯାଇଥିଲା। ତା ସହିତ ବରଙ୍କ ଭାଇ ମୃତ୍ୟୁବରଣ କରିଛନ୍ତି, ଆଉ 4 ଜଣ ଗୁରୁତର ହେଇଛନ୍ତି ପରିବାର।
ପ୍ରସାଦ, ଯାହା ସୂଚନା ରହୁଛି ଯେ ପ୍ରତିଶୋଧ ପରାୟଣ ହୋଇ, ଅର୍ଥାତ୍ ଯିଏ ଝିଅଟି ରହିଥିଲେ ସିଏ ବିବାହ କରିବାକୁ ମନା କରିଥିଲେ, ତା ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରେମିକ ଏଭଳି ଘଟଣା ଘଟାଇଛନ୍ତି ଏବଂ ସିଏ ବିବାହକୁ ଆସି ଇଏ ଗିଫ୍ଟ ତାଙ୍କୁ ଦେଇଥିଲେ ନା ସେ କାହା ହାତରେ ପଠାଇଥିଲେ, ମଧ୍ୟସ୍ଥି ଭାବରେ କିଏ କାମ କରିଥିଲେ କି, ଇଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପ୍ରସାଦ,
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏଇ ଘଟଣାର ମାଷ୍ଟର ମାଇଣ୍ଡ ଦେଖନ୍ତୁ ଅଭିଯୁକ୍ତ ସଞ୍ଜୁ, ସେ ନିଜେ କଣ କରିଛି ନା, ସେ ଯେତେବେଳେ ଏଇ ଘଟଣା ବାହାଘର ଯେତେବେଳେ ତାର ପ୍ରେମିକାର ହେଇଛି ହିମେନ୍ଦ୍ରଙ୍କ ସହିତ ଠିକ ହେଲା ଏବଂ ଠିକ ଭାବରେ ବାହାଘର ଯେତେବେଳେ ହେଇଛି, ସେ ବାହାଘରକୁ ସେ କିଭଳି ଭାବରେ ଟାର୍ଗେଟ କରିବ, ଯାହାକି ପ୍ରେମିକା ଆଉ ହିମେନ୍ଦ୍ରକୁ ଟାର୍ଗେଟ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇବା ପାଇଁ ସେ ଚିନ୍ତା କରିଥିଲା। ଏବଂ ପୂର୍ବରୁ ଆପଣ ଜାଣିଥିବେ, ସେ ଯେତେବେଳେ ପ୍ରେମିକ ସଞ୍ଜୁ ସେ ଗୋଟିଏ ମେକାନିକ ଏବଂ ଗୋଟିଏ ଯାହାକି କୋଇଲା ମାଇନିଂରେ କାମ କରୁଥିଲା। ଆଉ ବିସ୍ଫୋରଣ କିଭଳି ହୁଏ ତାର ମାଷ୍ଟର ମାଇଣ୍ଡ ଭାବରେ ସେ ସବୁ ପରଖିଥିଲା। କିଭଳି ଭାବରେ ବିସ୍ଫୋରଣ କରାଯିବ ବିସ୍ଫୋରକକୁ ନେଇକି ତାର ସବୁ ଜିନିଷ ସେ ପରଖି ନିରିଖି ରଖିଥିଲା। ଆଉ ତାକୁ କିଭଳି ଭାବରେ ସେ ପୁଣି ଥରେ ଗୋଟିଏ ଦୋକାନକୁ ଯାଇଥିଲା, ବାହାଘର ସମୟରେ ସେ ଦୋକାନକୁ ଯାଇଥିଲା, ଇଲେକ୍ଟ୍ରୋନିକ ଡିଭାଇସ ଗୋଟେ କିଣିଥିଲା, ଯାହାକି ସାଉଣ୍ଡ ସିଷ୍ଟମ ରହିଛି ଯୋଉ ହୋମ ଥିଏଟର, ତାକୁ କିଣିବା ଭିତରେ ତା ଭିତରେ ସବୁ ପାର୍ଟ ଖୋଲିବା ଭିତରେ ତାପରେ ବିସ୍ଫୋରକ ଆଉ କିଛି ସାମଗ୍ରୀ ମିଶେଇ ତାକୁ ବିସ୍ଫୋରଣ କରିବା ପାଇଁ କେମିତି ସୁବିଧା ହବ ତାକୁ ନେଇକି ସବୁ ସରଞ୍ଜାମରେ ପ୍ରସ୍ତୁତ କରିଥିଲା ଏବଂ ସେଗୁଡ଼ିକ ଗିଫ୍ଟ ଆକାରରେ ଦେଇକି ବାହାଘରରେ ପହଞ୍ଚେଇଥିଲା ନିଜେ। ଏବଂ ସେଠୁ କେହି ଜାଣିପାରିନଥିଲେ କିଭଳି ଭାବେ ଏଇ ସବୁ ଘଟଣା ଘଟିବ ବୋଲି। ଯେତେବେଳେ ଏଇ ଯୋଉ ଗିଫ୍ଟଟା ପାଇଥିଲେ ଏବଂ କନ୍ୟା ଘରୁ ବର ଘରକୁ ସେ ଗିଫ୍ଟଟାକୁ ସିଫ୍ଟ କରାଯାଇଥିଲା, ସେତେବେଳେ ବର ଆଉ ବରର ଭାଇ ତା ମଧ୍ୟରେ କିଛି ପରିବାର ଲୋକ ମଧ୍ୟ ସେ ଗିଫ୍ଟକୁ ଖୋଲିବା ପାଇଁ ଦେଖିଲେ ସାଉଣ୍ଡ ଯୋଉ ଡିଭାଇସଟା ରହିଛି ତାକୁ କିଭଳି ଗୀତ ଲାଗିବ ତାକୁ ନେଇକି ଶୁଣିବାକୁ ଚେଷ୍ଟା କରିଥିଲେ। ଯେତେବେଳେ କରେଣ୍ଟରେ ତାର ସଂଯୋଗ ହୋଇଥିଲା, ବିରାଟ ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ 2 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ଏଇ ଘଟଣାକୁ ନେଇକି ତୁରନ୍ତ ସଞ୍ଜୁକୁ ଗିରଫ କରାଯାଇଛି। ପୋଲିସ ଏହାର ଅଧିକ ତଦନ୍ତ କରୁଛି, କି ଘଟଣାରେ ଅଧିକ ସାମିଲ ଅଛି, ତାକୁ କିଏ ସହଯୋଗ କରିଛି, ତାକୁ ନେଇକି ଅଧିକ ପଚରାଉଚରା କରୁଛି।
ବିଲକୁଲ, ଇଏ ହୋମ ଥିଏଟର ଭିତରେ ବୋମାକୁ ଖଞ୍ଜିଲେ କିପରି, ଆଉ କିଏ ସହାୟତା କରିଥିଲେ, ବୋମା ସେ କେଉଁଠୁ ଆଣିଥିଲେ, ଇଏ ତମାମ ଦିଗରେ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କର ହସ୍ପିଟାଲରେ ବି ଚିକିତ୍ସା ଗୋଟେ ପ୍ରକାରର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।